ତ ଗାଇସ୍, ଫାଇନାଲି ବାହାରି ଯାଇଛୁ ଆମେ କୋଉଠିକୁ ଭାଇ?
କୋଣାର୍କ।
କୋଣାର୍କ। ତ ଫାଇନାଲି ବର୍ତ୍ତମାନ ବାହାରି ଯାଇଛୁ କୋଣାର୍କ ଆଉ ଯିବା। ହଁ, ସବୁ କିଛି ବର୍ତ୍ତମାନ ରେଡି ହେଇଯାଇଛୁ ବାସ୍। ତ ବର୍ତ୍ତମାନ ଯିବା କୋଣାର୍କକୁ ଆଉ ଦେଖିବା ସେଠି କଣ କଣ ରହସ୍ୟମୟୀ ଜାଗା ଗୁଡା ଅଛି। ମୁଁ ତ ଫାର୍ଷ୍ଟ ଟାଇମ ଯାଉଛି। ଯୋଉମାନେ ଯାଇଛ କମେଣ୍ଟ କରିକି ଜଣେଇ ଦିଅ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବନି। ଚାଲ ଯିବା। ତ ଗାଇସ୍, ଫାଇନାଲି ଆମେ ବାହାରି ସାରିଛୁ ରୁମ ରୁ ବର୍ତ୍ତମାନ ଆଉ ସେଇଠି ଅଛି ଆମ ରୁମ ସେଇଟା। ବର୍ତ୍ତମାନ ଏଇ ରାସ୍ତା ଦେଇକି, ଏଠି ଏଇ ରାସ୍ତା ଦେଇକି କୋଣାର୍କ ନାଇଁ?
କୋଣାର୍କ ଏଇଟା ରାସ୍ତା।
ହଉ।
କୋଣାର୍କ ରାସ୍ତା ଦେଇକି।
ବାସ୍, ଯିବା ଆଉ ଚାଲ। ତ ଗାଇସ୍, ଫାଇନାଲି ବର୍ଷା ହଉଛି, ତ ସେଥିପାଇଁ ଆମେ କଣ କିଣିଲୁ?
ଛତା କିଣିଲୁ।
ହଁ, ଛତା ଗୁଡା ସବୁ କିଣିଲୁ।
ବହୁତ କଷ୍ଟରେ ପାଇଥିଲେ।
ବହୁତ କଷ୍ଟରେ। ସେଟା ବି ଏ ଭାଇ ଆମର ଦେଲେ 100 ଟଙ୍କାରେ। ତ ଯେବେ ବି ଆସିବ ଏ ଦୋକାନରେ ସବୁ କିଛି ପାଇଯିବ ତମର ସବୁ କିଛି, କ୍ୟାପ୍ ଫ୍ୟାପ୍ ନାଇଁ, ଛତା ସବୁ, ହଁ, ଚଷମା ଫସମା ସବୁ ପାଇଯିବ। ଆଉ ତ ଯେବେ ବି ଆସିଛ ଭାଇ ସହ ଦେଖା କର, ସବୁ କିଛି ପାଇଯିବ।
ହୁଁ, ଠିକ ଅଛି।
ବାହାରିବା।
ହଁ, ବାହାରିବା।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛୁ ଯାହାକି କୋଣାର୍କ ପାଖକୁ। ତ ଏଇଟା ହଉଛି ଆମର ଯୋଉ ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ରହିଯାଉ ଟିକେ। ବଢିଆ ଭାଇ, ଗେଟ୍ ବି ଅଛି, ସବୁ କିଛି ଅଛି ଆଉ ଦେଖିପାରୁଥିବ। ଚାଲ। ଭିଉଟା ଦେଖ ଭାଇ, ବଢିଆ ଅଛି। କମେଣ୍ଟ ଜଣାଅ କୋଉମାନେ ଆସିଛ ହେଲା, ଯୋଉମାନେ ଆସିଛ କମେଣ୍ଟରେ ଜଣାଅ। ତ ଗାଇସ୍, ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ଆଉ ବାକି ବର୍ଷା ତ ପ୍ରବଳ ହଉଛି, ଦେଖିପାରୁଥିବ। ବର୍ଷା ପ୍ରବଳ ଚାଲିଛି ଭାଇ। ଛତା ତ ଆମେ ଧରିଛୁ ଆଉ ବାକି ସେଫ୍ଟିରେ ପଳେଇବା ଆଉ।
ଆହୁରି ଦିଟା ବଡ ଅଛି ଟି।
ତ ଫାଇନାଲି ଆମେ ତ ଏବେ ଭିତରକୁ ଯିବୁ ଆଉ ବାକି ଦେଖେଇବି ମୁଁ କଣ ଯୋଉ ପ୍ରାଚୀନ କାଳର ଅଛି ସବୁ ଜିନିଷ ଗୁଡା। ବାକି ଏ କଣ ଫଳ
ଜାଗା ନାହିଁ।
ସେଇଠି ଏବେ ଟିକେଟ ଯୋଉ ଦେବା, ଟିକେଟ କାଉଣ୍ଟର ସେଇଠି ଦେବା ଆଉ ଭିତରକୁ ଯିବା ଆଉ ହେଲା। କିଛି ଏପରି ଅଛି। ଭାଇ ସାହେବ, ବଡ଼େ ଉଞ୍ଚା ଅଛି ବୋ। ପୁରା ଦେଖିପାରୁଥିବ ପୁରା ଉପରକୁ ତକ। ବର୍ଷା ତ ହଉଛି ଆଉ ଏଠି ସବୁ ନକ୍ସାଟା ଯୋଉ କି ଦେଖିପାରୁଥିବ, ମାନେ ମନ୍ଦିରର ଏପଟେ ଏପଟେ ରାସ୍ତା ଅଛି, ସେପଟେ ପୁରା ନକ୍ସା। ଏଇଠି ଯାଇକି ଯୋଉ ମ୍ୟାପ୍ ହେଲା, ଏଟା ମାନେ ଏ ଇଲାକାର ମ୍ୟାପ୍। ଏଇଠି ସବୁ ଦେଖିକି ଜାଣିପାରିବ କୋଉ ପଟେ କଣ ଅଛି। ଆଉ ଏଇଠି ସବୁ ଲେଖା ହେଇଛି ଏ ଜାଗାର ବିଷୟରେ।
ये 12 एकड़ जमीन है, 5 मंदिर।
ବାକି ଦେଖିପାରୁଥିବ ସବୁ କିଛି। ଏଇଟା ସବୁ ପଥରରେ ହିଁ ବନା ହେଇଛି ବୋଧେ। ହଁ, ପଥରରେ ହିଁ ବନା ହେଇଛି ଗୋଟେ।
ଦେଖିପାରୁଥିବ, ଏଠି ସବୁ ପ୍ରକାର ମୂର୍ତ୍ତି ଯୋଉ ସବୁ ପ୍ରକାର ଯେତେ ସବୁ ମୂର୍ତ୍ତି ଅଛନ୍ତି, ସବୁ ଏଠି ଦେଖିବାକୁ ମିଳିବ।
ହ୍ୟାଲୋ। ହଁ, ଖବର ତ ବର୍ଷା ପ୍ରଚୁର ଆଉ।
ଆଉ ସାଇଡ ପଟେ କିଛି ଏପରି ଅଛି।
ବର୍ଷାରେ କେନ୍ତା ଯିବି କହୁଛ? ହେଲେ ଚଲି ଯାଇଛି ନା କିଟା? ହେଲେ କାଲକେ ଯାଇବ। ଆଜି ଆଡ଼େ ପଳେଇ ଆସୁ, ନିଏ ଯାଉ ତ କେମିତି କରା କହ।
ଏ ବିଷୟରେ ତ କିଛି ଜାଣି ନାହିଁ, ଆଉ ଏ ଜାଗାକୁ ବି ନୂଆ ଆସିଛି, ତ କିଛି ଜାଣିଛ?
ଆରେ ସେଗା ହେଇଯାଇଛି ସେଗା ହେବା।
1200 ବଢେଇ ପୁରା ନିର୍ମାଣ କରିଥିଲେ ତାକୁ।
ହଁ, ତିଆରି ଥିଲା ନାଇଁ?
ଧର୍ମପଦ ପୁରା ଏଇଟା ଚୁଡ଼ି ମାରି ଦେଇଥିଲା।
ହଁ, ସେଇଟା।
ଯାଉଁ କରବା ହେଲା।
ହଁ, ମୁଁ ବି ପଢିଛି, କିଛି ଜାଣିଛି। ଆଉ ତ 1200 ବଢେଇ ଯେତେ ସବୁ ଥିଲେ ସବୁ ଏଟାକୁ ମାନେ 12 ବର୍ଷ ନା କେତେ ତିଆରିଲେ ନାଇଁ? କେତେ ବର୍ଷ କଣ ତିଆରିଲେ, ତାପରେ ଫାଇନାଲି ସେ ଚୂଡ଼ଟା ଯୋଉ ସେପଟେ ସେ ମନ୍ଦିରର ସେଟା ବସିଲାନି, ତ ସେଥିପାଇଁ ଧର୍ମପଦ ସେଟା କଲା କମ୍ପ୍ଲିଟ। ଆଉ ବାକି ଏଇଟା ସେ ମନ୍ଦିରଟା, କୋଣାର୍କ ମନ୍ଦିର ଯୋଉ।
ଭୀମସେନ।
ବଢିଆ। ହଁ।
କଣ କରିବା ଏମିତି ବର୍ଷାରେ କେମିତି ବୁଲେଇବା, ବୁଲାବୁଲି କରିବା?
ବୁଲାବୁଲି ତ କରିବା, ସେମାନେ କୋଉ ପଟେ ଗଲେ? ଆସ ଦେଖିବା, ସେପଟେ ଆସ।
ସେପଟେ ଅଛନ୍ତି ବା।
ଆଉ ଚାରିପଟେ ଏପରି ଅଛି। ହେଲା, ସେପଟେ ଯିବା ଆଉ ଦେଖିବା, ଚାଲ ଆସ। ଯୋଉ ଏଟା ବି ସେ ପଥରରେ ହିଁ ବନା ହେଇଛି। ଏଇଟା ସବୁ କିଛି ଜଏଣ୍ଟ କରିକି ବନେଇଛନ୍ତି, ଦେଖିପାରୁଥିବ। ଭାଇ, କି କାରିଗର ହେଁ!
ହଁ।
ପୁରା ପଥରଟାକୁ ପୁରା ଛେଚିକି ବନେଇଛନ୍ତି, ଦେଖିପାରୁଥିବ।
ହଁ।
ପୁରା ଏମିତି କାରିଗର ତମ ଗାଁରେ କିଏ କରେ, କମେଣ୍ଟ କରିକି ଜଣେଇବ ହେଲା। ଆମ ଗାଁରେ ତ ସେମିତି କାରିଗର ନାହିଁ, ତମ ଗାଁରେ ଥିଲେ କମେଣ୍ଟ କରିକି ଜଣାଅ। ଆଉ ବାକି ଏପରି ସବୁ ଅଛି।
ଏଇଟା ହେଲା ସେଇ ଘଣ୍ଟା ଖଡ଼ି ତିଆରି।
କୋଉଟା?
ଏଇଟା।
ଏଇଟା ସେ ଘଡ଼ିଟା ନାଇଁ?
ହୁଁ।
ହଁ ବୋଧେ, ହଁ ସେଇଟା ତ। ଆଉ ଏଇଟା ତ ସେ ଘଡ଼ି କୁହନ୍ତି ଯୋଉ କି ବର୍ତ୍ତମାନ ତ ମୁଁ ଜାଣିନି କେମିତି ଏସବୁ କୁହନ୍ତି, ହେଲେ ଏଇଟା ସେ ଘଡ଼ି ହେଲା, ଦେଖିପାରୁଥିବ। ସେପଟେ ବି ଅଛି। ଏଠି କଣ ଗୋଟେ ହଉଥିଲା। ଆଉ ବର୍ଷା ବର୍ତ୍ତମାନ ଛାଡିଛି, ଆଉ ବାକି ଦେଖିପାରୁଥିବ। ଆଉ ଏଇଟା ହଉଛି ଆମ କୋଣାର୍କ, ଓଡ଼ିଶାର ଇତିହାସ।
ବର୍ଷା ଛାଡ଼ି।
ହଁ, ବର୍ଷା ଛାଡି ଯାଇଛି। ଏଟା ଭାଙ୍ଗି ଏଠି। ହଁ, ଚେୟାର ପରି ତ ଅଛି ଏଟା ପୁରା, ଆଉ ଚେୟାର ପରି ଅଛି ପୁରା। ମନ୍ଦିରର ବ୍ୟାକଟା ଏଟା ପୁରା, ମାନେ ତାର ବ୍ୟାକଗ୍ରାଉଣ୍ଡ ଏଇଟା ସବୁ ବ୍ୟାକଗ୍ରାଉଣ୍ଡ ତାର ମନ୍ଦିରର ହେଲା।
ସୋ ଗାଇସ୍, ଫାଇନାଲି ଏବେ ସେପଟେ ଯିବା ଆଉ ଦେଖିବା ଆଉ କ'ଣ କିଛି ଅଛି ନା। ଆଉ ଯାହା ଥିଲା ତ ସେୟା ସବୁ ଦେଖେଇଲି। ଆଉ ସବୁବେଳେ ଘାସ ବଢିଆ ହେଇଛି, ଦେଖିପାରୁଥିବ। ଏଟା ବି ସବୁ ପଥରରେ ବନା ହେଇଛି, ଏଇଟା ପୁରା ପଥର ଭାଇ। ଆଉ ବାକି ଏଇଟା ମନ୍ଦିରର ଏପଟେ ଲେଫ୍ଟ ସାଇଡରେ ଯୋଉ ବ୍ୟାକଗ୍ରାଉଣ୍ଡଟା, ଏଇଟା ସେଇଟା କଣ ସବୁ ବନେଇ ଦେଇଛନ୍ତି ସେପଟେ, ଆଉ ଘାସ ଫାସ ସବୁ ଅଛି। ଏଟା ହଉଛି ସେ ସାମ୍ନା ପଟର ସାଇଡଟା। ଆଉ ବାକି ଏପଟେ ବି ସେପଟେ ଗୋଟେ କୂଅ ଅଛି, ସେଇଠି ଦେଖିପାରୁଥିବ। ସେଇଠି ଗୋଟେ କୂଅ ଅଛି।
ସେ କୂଅରେ ପାଣି ପିଉଥିଲେ।
ହଁ, ସେଠି କୂଅରେ ପାଣି ପିଉଥିଲେ ବୋଧେ ଏଇଠି ଯୋଉ କାରିଗର ମାନେ ବନଉଥିଲେ, ସେଟା ସବୁ ସେଇଠି ପାଣି ପିଉଥିଲେ। ଆଉ ଯୋଉ ଖାଇବା ରୋଷେଇ ହଉଥିଲା କହୁନଥିଲେ, ସେ ସବୁ ଖାଇବା ରୋଷେଇ ଏଇଠି ହଉଥିଲା, ଏଇଠି ବୋଧେ ନାଇଁ?
ଏଇ ଚୁଲି ଗୁଡା ହେଇକି।
ହଁ। ଓହୋ, ବଢିଆ ଭାଇ। ଏତେ ମାନେ ପ୍ରାଚୀନ କାଳର ସବୁ ଚୁଲି ଗୁଡା ବି ଏବେ ପର୍ଯ୍ୟନ୍ତ ଅଛି, ଦିବାର ଗୁଡା ଅଛି। ଆଉ ସେପଟେ ରହିଲା ମନ୍ଦିର, ତ ସାମ୍ନା ପଟେ ଗୋଟେ ଅଛି, ସେଠି କଣ ଗୋଟେ ବନୁଥିଲା। ଆଉ ବାକି ଇଏ ଥିଲା କୋଣାର୍କ। ଏବେ ସେଇପଟେ ଟିକେ ଯିବା। ବାସ୍, ଇଆଡ଼େ ବି ସବୁ ପ୍ରାଚୀନ ଜାଗା। ଆଉ ସେପଟେ ସେ ହାତୀ ଗୁଡା ନା କଣ, ହଁ, ହାତୀ ସବୁ ବନେଇଛନ୍ତି। ଆଉ ଏଇଟା ହଉଛି କୋଣାର୍କ। ତ ଫାଇନାଲି ଏଇଟା ହଉଛି କୋଣାର୍କ, ଯୋଉକି ଆମର ଓଡ଼ିଶାର ଗୋଟେ ହିଷ୍ଟ୍ରି। ଯୋଉମାନେ ଆସିଛ ସବୁ କମେଣ୍ଟ କରିକି ଜଣେଇବ। ବାସ୍, ଏଇଠି ରଖୁଛୁ। ଆଉ ଗୋଟେ ନୂଆ ଜାଗା ଯିବି, ସେ ଜାଗା ବି ମୁଁ ଦେଖେଇବି ଆଉ କଣ ସେଠି ପ୍ରାଚୀନ କାଳର କିଛି ଅଛି ରହସ୍ୟ। ଏଠି ତ କିଛି ସେମିତି ନାହିଁ। ଆଉ ବାକି ପ୍ରାଚୀନର ସବୁ ଜିନିଷ ଗୁଡା ଅଛି ହେଲା। ଏ ଥିଲା ଆମର କୋଣାର୍କ। ତ ଫାଇନାଲି ଏଇଠି ରଖୁଛୁ। ଗୋଟେ ନେକ୍ସଟ ଭିଡ଼ିଓ କିମ୍ବା ନେକ୍ସଟ ଗୋଟେ ଚ୍ୟାଲେଞ୍ଜ ଦେଖାହବା। ଜୟ ଜଗନ୍ନାଥ। ଚ୍ୟାନେଲ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ କରିବାକୁ ଭୁଲିବନି ହେଲା। Bye bye.